ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 10 ତାରିଖ ଫେବୃଆରୀ 4ଟା 5 ସମୟରେ ସେ ଆମ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। 4ଟା 5:15ରେ ଆମର ଯେଉଁ ଏଇଟା ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ହେବ। 4ଟା 15ରୁ ଆମର ଯେଉଁ ସମାବର୍ତ୍ତନ ଉତ୍ସବର ଯେଉଁ କାର୍ଯ୍ୟକ୍ରମ ରହିଛି, 4ଟା 15ରୁ 5ଟା 15, ହଁ, ଏଇ ଘଣ୍ଟେ ଭିତରେ ଯେଉଁ ସମାବର୍ତ୍ତନ ଉତ୍ସବର ଯାହା କାର୍ଯ୍ୟଧାରା, କାର୍ଯ୍ୟପ୍ରଣାଳୀ, ଯେଉଁ ନୀତି ନିୟମ ଅନୁସାରେ ଯାହା ହେବା କଥା, ଏଇ ଘଣ୍ଟେ ଭିତରେ ହେବ। ଆମେ ଏଇ ସମୟରେ ଆଲୁମିନାଇ ମାନଙ୍କର ମଧ୍ୟ ଏଇ ଆମ ସମାବର୍ତ୍ତନ ଉତ୍ସବ ପରେ ଆମର 10 ମିନିଟ୍ର ଗୋଟେ ଆଲୁମିନାଇ ସହିତ ତାଙ୍କର ଯେଉଁମାନେ ସହପାଠୀ ଥିଲେ, ସେ ସହପାଠୀଙ୍କ ସହିତ 10 ମିନିଟ୍ ପାଇଁ ଗୋଟେ ଆମେ କାର୍ଯ୍ୟକ୍ରମ ରଖିଛୁ। କିନ୍ତୁ ଏଇଟା ରାଷ୍ଟ୍ରପତି ଭବନରୁ ଏପର୍ଯ୍ୟନ୍ତ କିଛି କନଫର୍ମେସନ୍ ଆସିନି, କାରଣ ରାଷ୍ଟ୍ରପତି ଭବନରୁ ଆମର ସବୁକିଛି ଇନଭିଟେସନ୍, କାର୍ଯ୍ୟସୂଚୀ ସବୁ ଆକ୍ସେପ୍ଟେଡ଼ ହେଇକି ଆସିଲେ, ଆପ୍ରୁଭାଲ୍ ହେଇକି ଆସିଲେ ଆମେ ସେଟା କରିବୁ। ଆମର ପ୍ରାୟ 30 ଜଣ ତାଙ୍କର ସହପାଠୀ ଯେଉଁ ଅଛନ୍ତି, ଆମେ ତାଙ୍କୁ କହୁଛୁ ଓଲ୍ଡ ଆଲୁମିନି ତାଙ୍କ ସମୟର। ଏବେ ମଧ୍ୟ ୟା ଭିତରେ ମଧ୍ୟ ୟୁନିଭର୍ସିଟି ହେଲା ପରଠୁ ମଧ୍ୟ ଆମର ବହୁତ ଆଲୁମିନି ହେଲେଣି, ସେଟା ନ୍ୟୁ ଆଲୁମିନାଇ ରହୁଛି। ତେଣୁ ତାଙ୍କ ସହପାଠୀ ପ୍ରାୟ 30 ଜଣଙ୍କୁ ଆମେ ଡାକୁଛୁ ଏଇ ଉତ୍ସବ।